ରୁଷ ୟୁକ୍ରେନ ଯୁଦ୍ଧର ଘଟିବ କି ଅନ୍ତ? ସହଯୋଗର ହାତ ବଢ଼ାଇଲେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ବେଜିଂରେ ହାଇ ପ୍ରୋଫାଇଲ ରୁଦ୍ଧଦ୍ୱାର ବୈଠକ। ଜିନପିଙ୍ଗଙ୍କ 12 ସୂତ୍ରୀ ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ। ଦେଶରେ ମାଡ଼ି ଚାଲିଛି କରୋନା। ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ବୈଠକ। ମୁକାବିଲା ନେଇ ହେବ ଆଲୋଚନା। ଦେଶରେ 5000 ଟପିଛି ଦୈନିକ ସଂକ୍ରମଣ। ଓଡ଼ିଶାରେ ନିୟନ୍ତ୍ରଣରେ ସ୍ଥିତି। ଜାଲ ସାର୍ଟିଫିକେଟ୍ ରାକେଟ୍ର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ସରୁଛି 4 ଅଭିଯୁକ୍ତଙ୍କ 3 ଦିନିଆ ରିମାଣ୍ଡ। ମାଷ୍ଟରମାଇଣ୍ଡ ମନୋଜ ସହ ଅନ୍ୟ 3 ଜଣଙ୍କୁ ମାରାଥନ ଜେରା। ରାଜ୍ୟ ବାହାର ଲିଙ୍କ ନେଇ ଖୋଳତାଡ଼। ଅଧିକ ତଦନ୍ତ ପାଇଁ ପୁଣି ହୋଇପାରେ ରିମାଣ୍ଡ ଆବେଦନ। ଅନୁଗୁଳ ଛେଣ୍ଡିପଦାରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। ଜରପଡ଼ାରେ ରେଳଲାଇନ୍ ପାର ବେଳେ ପିଟିଲା ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍। 100 ମିଟର ଦୂରରେ ପଡ଼ିଲା ଖଣ୍ଡ ବିଖଣ୍ଡିତ ଶରୀର। ବନ ବିଭାଗ ଓ ରେଳ ବିଭାଗ ଅଧିକାରୀଙ୍କ ତଦନ୍ତ। ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଆଜି ପଡ଼ିବ ସର୍ବାଧିକ ପ୍ରଭାବ। ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳକୁ ୟେଲୋ ଆଲର୍ଟ। ବଜ୍ରପାତ ସହିତ ହେବ ପ୍ରବଳ ବର୍ଷା। 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଗରେ ମିଶନ ଶକ୍ତି ମା ଡିଜିଟାଲ ଇଣ୍ଡିଆ ନାରା ଭିତରେ ନେଟୱାର୍କ ପାଲଟିଛି ଦୁର୍ଗମ ଅଞ୍ଚଳବାସୀଙ୍କ ସ୍ୱପ୍ନ। ଗଜପତି ଜିଲ୍ଲା ମୋହନା ଛଣବଣିଆ ଗାଁର ଦୃଶ୍ୟ। ପାହାଡ଼ ଉପରେ ବ୍ୟାଙ୍କିଂ ସେବା ଯୋଗାଉଛନ୍ତି ଏସ୍ଏସ୍ଜି ସଦସ୍ୟ। ଆଜି ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରି କରାଯାଇଥିଲା ହତ୍ୟା। ପ୍ରଭୁଙ୍କ ଶରଣାପନ୍ନ ହୋଇ ଶ୍ରଦ୍ଧାଳୁ କରିଥାନ୍ତି ଦୋଷ ସ୍ୱୀକାର। ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦେଲେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା।